ଶାଢ଼ୀ ପିନ୍ଧିଲେ ଆଉ ମାରାଥନ୍ ଦୌଡ଼ିଲେ। ତେବେ ବିଦେଶରୁ ଆସିଛି ଏମିତି ଚିତ୍ର, ଯେଉଁଠିକି ଜଣେ ଓଡ଼ିଆ ମହିଳା ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି ଆଉ ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ସେ 4 ଘଣ୍ଟା 53 ମିନିଟ୍ର ମାରାଥନରେ ଭାଗ ନେଇଛନ୍ତି। ଥରେ ଚିନ୍ତା କଲେ, ଆମେ ଶାଢ଼ୀ ପିନ୍ଧିଲା ପରେ କିଛି ବାଟ ଯିବା ବି ଆମ ପାଇଁ କେତେ ମୁସ୍କିଲ ହେଇପଡ଼ୁଛି, କିନ୍ତୁ ଏଇ ଓଡ଼ିଆ ମହିଳା ଯିଏ ରହିଛନ୍ତି, ସେ କେମିତି, ଯାହାଙ୍କ ନାଁ ମଧୁସ୍ମିତା ଜେନା, ସେ କେମିତି ଦୌଡ଼ୁଛନ୍ତି ଏଇ ମାରାଥନରେ, ତାର ଚିତ୍ର ଆପଣ ଦେଖୁଛନ୍ତି। ପୁଣି ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି ଆଉ ସେଇଥିରେ ମଧ୍ୟ ସେ ଦୌଡ଼ିଛନ୍ତି। ତ ଗୋଟିଏ ପଟେ ଆମର ଐତିହ୍ୟ ରହିଛି, ପରମ୍ପରା ରହିଛି ଏବଂ ଶାଢ଼ୀରେ ସେ କିଭଳି ମାରାଥନ ଦୌଡ଼ୁଛନ୍ତି ଥରେ ଦେଖନ୍ତୁ। ତ ଯେତେବେଳେ କି ଆମେ ଶାଢ଼ୀରେ ମାନେ ଟିକେ ସ୍ପିଡରେ ବି ଚାଲିବା ଚିନ୍ତା କରିପାରିବାନି, ସେଇଭଳି ଗୋଟିଏ ମାନେ ପରିସ୍ଥିତିରେ ମଧୁସ୍ମିତା, ଯିଏକି ମାଞ୍ଚେଷ୍ଟରରେ ରହନ୍ତି, ସେ କେମିତି ମାଞ୍ଚେଷ୍ଟର ମାରାଥନ ଯାହାକି ଆୟୋଜିତ ହୋଇଥିଲା 2023, ସେ ସେଠି 4 ଘଣ୍ଟା 50 ମିନିଟ୍ ଏଇ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯାହା ସେ ଦୌଡ଼ିଥିଲେ। ତେବେ ସମସ୍ତେ ଗୋଟେ ମାନେ ମାରାଥନ ଯେଉଁ ଡ୍ରେସ୍ ରହିଛି, ମାରାଥନ କଷ୍ଟ୍ୟୁମ୍ ରହିଛି, ସମସ୍ତେ ସେଇ ମାରାଥନ କଷ୍ଟ୍ୟୁମ୍ରେ ଥିବାବେଳେ ମଧୁସ୍ମିତା ସେମାନଙ୍କ ଭିତରୁ ବାଛି ହେଇଯାଉଥିଲେ, ବାରି ହେଇଯାଉଥିଲେ, କାରଣ ସେମାନଙ୍କ ଭିତରେ ସିଏ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ ଏବଂ ଗୋଟେ କିଏ ଜଣେ ଓଡ଼ିଆଣୀ ଅଛନ୍ତି ତାହା ମାନେ ସ୍ପଷ୍ଟ ଭାବରେ ଝଲସୁଥିଲା ଏଇ ମାରାଥନରେ। ସମସ୍ତେ ଯେ ଯାହାର ମାରାଥନ ଯେଉଁ ପୋଷାକ ପିନ୍ଧିବା କଥା ପିନ୍ଧିଛନ୍ତି, କିନ୍ତୁ ଏଇଠି ଦେଖନ୍ତୁ ମଧୁସ୍ମିତା କେମିତି ଶାଢ଼ୀ ପିନ୍ଧିକି ଏଇ ମାରାଥନରେ ଭାଗ ନେଲେ ଆଉ ସେ ମଧ୍ୟ କମାଲ କଲେ। ତ ଏଇ ଓଡ଼ିଆ ମହିଳାଙ୍କର ଯେଉଁ କମାଲ ଦେଖିକି ଚାରିଆଡ଼େ ବର୍ତ୍ତମାନ ସମୟରେ ମଧୁସ୍ମିତାଙ୍କୁ ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ଯେ ସେ କେମିତି ଶାଢ଼ୀ ପିନ୍ଧିକି ମାରାଥନ ଦୌଡ଼ିଲେ। ଆଉ ସବୁଠୁ ବଡ଼ କଥା ହେଉଛି କି ଗୋଟେ ଓଡ଼ିଶାର ପରିଚୟ ଯେଉଁ ସମ୍ବଲପୁରୀ ଶାଢ଼ୀ, ସେ ସେଇ ସମ୍ବଲପୁରୀ ଶାଢ଼ୀକୁ ପରିଧାନ କରୁଛନ୍ତି ବା ପିନ୍ଧିଛନ୍ତି ଆଉ ସେଇ ସ୍ପିଡ଼ରେ ମଧ୍ୟ ସେ ମାରାଥନ ଦୌଡ଼ୁଛନ୍ତି, ଯାହା ଆପଣ ଦେଖୁଛନ୍ତି। ତେବେ ଶାଢ଼ୀରେ ମାରାଥନ ଆମେ ଚିନ୍ତା କଲାବେଳକୁ ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ମଧୁସ୍ମିତା କେମିତି ଦୌଡ଼ିଲେ ଏ ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥିବ ନିଶ୍ଚିତ ଭାବରେ। ମଧୁସ୍ମିତା ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା ଯେ ବାସ୍ତବରେ ଶାଢ଼ୀ ପିନ୍ଧିକି ସେ କାହିଁକି ମାରାଥନ ଦୌଡ଼ିବାକୁ ଚିନ୍ତା କଲେ, ତାଙ୍କ ସହ ଅଧିକ କଥା ହେବା। ଆମ ସହିତ ମଧୁସ୍ମିତା ବର୍ତ୍ତମାନ ସମୟରେ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଆଲୋଚନା କରିବା। କିନ୍ତୁ ଶାଢ଼ୀ ପିନ୍ଧିକି ଏଇ ମାରାଥନ କୌଣସି ଛୋଟିଆ କଥା ନୁହେଁ, କାରଣ ଯେମିତି ଆମେ କହୁଥିଲୁ, ମଧୁସ୍ମିତା ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ମଧୁସ୍ମିତା, ଆମେ ଆପଣଙ୍କ ଯେଉଁ ଏଇ ଭିଡ଼ିଓଟି ଦେଖୁଛୁ ଯେ ଆପଣ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି ଆଉ ଦୌଡ଼ୁଛନ୍ତି। ପ୍ରଥମ ଜିନିଷ ତ ହେଲା ମୋର ପ୍ରଶ୍ନ ରହିବ, ଶାଢ଼ୀ ପିନ୍ଧିକି ଆପଣ 4 ଘଣ୍ଟା 53 ମିନିଟ୍ କେମିତି ଦୌଡ଼ିଲେ ଆଉ କାହିଁକି ଶାଢ଼ୀ ପିନ୍ଧି ଦୌଡ଼ିବାକୁ ଚିନ୍ତା କଲେ?
କୁ ପ୍ରମୋଟ କରିବାକୁ, ମାନେ Indian culture and specifically Odia culture, ତ ସେଥିପାଇଁ ଭାବିଲି ସମ୍ବଲପୁରୀ ଶାଢ଼ୀ ପିନ୍ଧିବି। ତାପରେ ମୁଁ also ଚାହୁଁଥିଲି କି encourage କରିବାକୁ to for a lot of women। ବହୁତ ଲୋକମାନେ, ବହୁତ ସ୍ତ୍ରୀ ଲୋକମାନେ ମତେ କୁହନ୍ତି କି ଆମେ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ି ପାରିବାନି, ଏଇଟା କରିପାରିବାନି। ତ ମୁଁ ତାଙ୍କୁ ଦେଖେଇବା ଚାହୁଁଥିଲି କି ଯାହା ବି ପିନ୍ଧିକି ଦୌଡ଼ି ପାରିବ, ମାନେ the clothes is not a limit। ତାପରେ ମୁଁ ଚାହୁଁଥିଲି and also ଗୋଟେ ଚ୍ୟାଲେଞ୍ଜ ଚାହୁଁଥିଲି। ତ ମୁଁ କାଫି ଫୁଲ୍ ମାରାଥନ ଦୌଡ଼ି ସାରିଲିଣି, ତ ମୁଁ ଭାବିଲି କି ଶାଢ଼ୀ ପିନ୍ଧିଲେ ଆହୁରି ଗୋଟେ ଚ୍ୟାଲେଞ୍ଜ ହେଇଯିବ ଆଣ୍ଡ ମାନେ କାଫି କଷ୍ଟ ଥିଲା, ବଟ୍
ମାନେ କଷ୍ଟ ହେଲା, କିନ୍ତୁ ଆପଣ ଗୋଟେ ଏମିତି ପଦକ୍ଷେପ ନେଲେ। ଆମେ ଦେଖୁଛୁ ଯେ ବିଦେଶରେ ଥାଇକି ମଧ୍ୟ ଲୋକମାନେ ବିଦେଶୀ କଲଚରକୁ ଆପଣାଉଛନ୍ତି, ନିଜ ମାନେ ସଂସ୍କୃତିକୁ ମନେ ରଖୁଛନ୍ତି, କିନ୍ତୁ ମାରାଥନ ମାନେ ନର୍ମାଲି ସମସ୍ତେ କହିବେ ନାଇଁ, ମାରାଥନରେ ଯେମିତି ମାନେ ପୋଷାକ ପିନ୍ଧାଯାଏ ଆମେ ସେମିତି ପିନ୍ଧିକି ଦୌଡ଼ିବୁ। କିନ୍ତୁ ଆପଣ ଗୋଟେ ଚ୍ୟାଲେଞ୍ଜ ନେଲେ, ଶାଢ଼ୀ ପିନ୍ଧିଲେ, କିନ୍ତୁ ଆଉ ବର୍ତ୍ତମାନ ଆପଣଙ୍କୁ ନେଇକି ଚାରିଆଡ଼େ ଚର୍ଚ୍ଚା। ତ ମାନେ କଷ୍ଟ ହେବା ସତ୍ତ୍ୱେ ବି ଆପଣ ଏମିତି ଗୋଟେ ଚ୍ୟାଲେଞ୍ଜକୁ ନେଲେ ଆଉ ବର୍ତ୍ତମାନ ସମୟରେ ଆପଣ ବହୁତ ଚର୍ଚ୍ଚିତ ହେଇସାରିଛନ୍ତି।
Thank you. ମାନେ ଡିଫିକଲ୍ଟ ଲାଗିଲା, ମୁଁ କେବେ ଏମିତି ଦୌଡ଼ି ନଥିଲି ଆଗରୁ, ବଟ୍ ମାନେ ସମସ୍ତେ ସେଇଠି ସମସ୍ତେ ତାଳି ବଜାଉଥିଲେ ଆଣ୍ଡ ପୁରା ମାନେ ଖୁସି ହେଇଯାଇଥିଲେ କି ଜଣେ କିଏ କଲଚରାଲ ଡ୍ରେସ୍ ପିନ୍ଧିକି ଦୌଡୁଛନ୍ତି।
ଓକେ, ତ ଯେମିତି ଆପଣ କହୁଥିଲେ ଯେ ଆପଣଙ୍କ ଶାଢ଼ୀକୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା ଯେ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଆପଣ ପିନ୍ଧିଛନ୍ତି ଏବଂ ଶାଢ଼ୀ ପିନ୍ଧିକି ଦୌଡ଼ିବା, ଯେଉଁଠିକି ଆମେ ଚିନ୍ତା ବି ଟିକେ ଜୋରରେ ବି ଚାଲିପାରୁନୁ ଶାଢ଼ୀ ପିନ୍ଧିକି, ତ କେମିତି ଆପଣ ଦୌଡ଼ିଲେ, ସେଇଟା ସମସ୍ତଙ୍କ ମନରେ ପ୍ରଶ୍ନ।
ଏକ ତ ମତେ ମାନେ ଥଣ୍ଡା ଲାଗେ, ତ ମୁଁ ଗୋଟେ ତା ସାଙ୍ଗରେ ଗୋଟେ ଫୁଲ୍ ସ୍ଲିଭ୍ ଟପ୍ ପିନ୍ଧି ଦେଇଥିଲି। ମାନେ ଇଂଲଣ୍ଡରେ ଏଠି ମାନେ ବେଳେ ବେଳେ ବର୍ଷା ହେଇପାରେ, ତ ଥଣ୍ଡା ଲାଗିପାରେ।
ତାପରେ ମତେ ସେ ଖୁଞ୍ଚ ଗୁଡାକ ହାତରେ ଧରିବାକୁ ପଡୁଥିଲା। ଯେତେବେଳେ ପୁରା ମାନେ ବହୁତ ପବନ ବାଜୁଥିଲା ତ କଷ୍ଟ ହେଇଯାଉଥିଲା, ବଟ୍ ଧରିକି ଦୌଡ଼ିଲା ବେଳକୁ ଠିକ ଥିଲା।
ଆଚ୍ଛା, ମାରାଥନରେ ଯେତେବେଳେ ଆପଣ ସରିଲା ମାରାଥନ, ସମସ୍ତେ କ'ଣ କହିଲେ ଆପଣଙ୍କର ଏ ଶାଢ଼ୀ ପିନ୍ଧା ମାରାଥନକୁ ନେଇକି?
ମାନେ ଏକ ତ ମାନେ ସମସ୍ତେ କହିଲେ, "It's very beautiful saree." ତାପରେ ପଚାରିଲେ କି ତମେ ପୁରା ମାନେ 42 କିଲୋମିଟର ଏଥିରେ ଦୌଡ଼ିଛ? ତ ମୁଁ କହିଲି ହଁ। କହିଲେ, କେମିତି କଲ? ମୁଁ କହିଲି ନାଇଁ, ମୁଁ ଜାଣିନଥିଲି ମାନେ ମୁଁ ସାରିଦେବି କି ନାଇଁ, ବଟ୍ ମୁଁ ଟ୍ରାଏ କରୁଥିଲି କି ଯେତେ ଟାଇମ୍ ବି ଲାଗିଲେ ମତେ 42 କିଲୋମିଟର କରିବାର ଅଛି ସେଥିରେ।
ଓକେ, ତ ଯାହା ବି ହଉ, ଆପଣ ଗୋଟେ ମାନେ ଚେଷ୍ଟା କଲେ ଆଉ ସେଥିରେ ସଫଳ ମଧ୍ୟ ହେଲେ। ତ ବହୁତ ଗୋଟେ ଭଲ ଜିନିଷ ଯେ ଆମେ ଯେତେବେଳେ କହୁଛେ ମୁଁ ଶାଢ଼ୀରେ କମ୍ଫର୍ଟେବଲ୍ ନୁହଁ, କିନ୍ତୁ ଆପଣ ଶାଢ଼ୀ ପିନ୍ଧିକି ମାରାଥନ ଦୌଡ଼ିକି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 science and commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details, contact 6371 665240.